କୈଳାସଙ୍କ ଅଭିଯୋଗର ପାଲଟା ଜବାବ ରଖିଲା ବିଜେଡି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବିଜେଡି ଟାଉନ ସଭାପତି କୈଳାସ ଚନ୍ଦ୍ର ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳ ତଥା ପୂର୍ବତନ ବିଧାୟିକା ଅଳକା ମହାନ୍ତି ତାଙ୍କୁ ଅଣଦେଖା କରିଥିବାରୁ ସେ ଦଳ ଛାଡ଼ିଥିବା ଅଭିଯୋଗ କରିଥିଲେ। କୈଳାସଙ୍କ ଏହି ଅଭିଯୋଗରେ ବିଜେଡିର ବ୍ରଜରାଜନଗର ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଶତପଥୀ କହିଛନ୍ତି ଯେ ବିଜେଡି ଦଳ ଓ ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ପକ୍ଷରୁ କୈଳାସଙ୍କୁ କେବେ ବି ଅଣଦେଖା ଓ ଅବହେଳା କରାଯାଇ ନାହିଁ। ଦଳ ପକ୍ଷରୁ ସର୍ବଦା ରବର ଷ୍ଟାମ୍ପ ଭଳି ବ୍ୟବହାର କରାଯାଇଥିବା କୈଳାସଙ୍କ ପ୍ରତିକ୍ରିୟାକୁ ଖଣ୍ଡନ କରି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ନିକଟରେ କୈଳାସ ବିଧାୟିକା ପାଣ୍ଠି ଯୋଗେ ତାଙ୍କରି ସୁପାରିଶରେ ଅନେକ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ ଅବସରରେ କୈଳାସ ଉପସ୍ଥିତ ଥିଲେ। ପୂର୍ବ ବିଧାୟିକା ଅଳକା ମହାନ୍ତିଙ୍କ ନେତୃତ୍ୱରେ ବେଲପାହାଡ଼ ସହରରେ ଏକ ନୂତନ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ, ବିଦ୍ୟୁତ ସମସ୍ୟା ସମାଧାନ, ବେଲପାହାଡ଼ ଓ ବ୍ରଜରାଜନଗର ସହରବାସୀଙ୍କ ପାଇଁ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଯୋଗେ ଘରକୁ ଘର ପାନୀୟ ଜଳ ଯୋଗାଣ ଆଦି ବଡ଼ ବଡ଼ କାର୍ଯ୍ୟ ସମ୍ପାଦିତ ହୋଇପାରିଛି। କୈଳାସଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନ ହେବାରୁ ବିଧାୟିକା ଓ ଦଳକୁ ଆରୋପ ଲଗାଇ ବିଜେଡି ଦଳ ଛାଡ଼ିଥିବା ଉପପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ ଓ ଜିଲ୍ଲା ସମ୍ପାଦକ ଶ୍ୟାମ ସୁନ୍ଦର ଶତପଥୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅନ୍ୟ ବିଜେଡି କର୍ମୀଙ୍କ ମଧ୍ୟରେ ସଞ୍ଜୟ ପ୍ରଧାନ, ସନ୍ତୋଷ ଲାଲ, ବାପୁଜୀ ସେଠୀ, ବ୍ରଜେଶ ମହାନ୍ତି, ବାପୁନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।